ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି ମଧୁସ୍ମିତା, ଢେଙ୍କାନାଳରୁ ଆସିଛି। ବାପଘର ଶରଣ ଶ୍ରୀକ୍ଷେତ୍ର ପାଖରେ ଧଳପୁର। ଆଜ୍ଞା, ଏଇ ଗଲା ଆମର ଆଶ୍ୱିନ ମାସରେ ଆମର, ଏଇଟା ମୋର ଏକୁଟିଆ ନୁହେଁ, ଏଇଟା ମୋ ପରିବାରର ସମ୍ପୂର୍ଣ୍ଣ ଗୋଟେ ଅନୁଭୂତି। ଜଗନ୍ନାଥଙ୍କ ପାଖରେ ମୋ ଦିଅର, ସାନ ଦିଅର, ତାଙ୍କର ହଠାତ୍ କିନା ଛାତି ପେନ୍ ହେଲା। ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା। ମେଡ଼ିକାଲକୁ ନେଲା ପରେ ହଠାତ୍ କିନା ମେଡ଼ିକାଲରେ କହିଲେ କି ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିକିନା ତାଙ୍କ ବହୁତ ଜୋରେ ଏତେ ସିଭିୟର୍ ହେଇଗଲା ଯେ କହିଲେ କି ଆଉ ହଁ, ତାଙ୍କର ପମ୍ପିଂ ରେଟ୍ ବହୁତ କମିଯାଇଛି। ତାପରେ ଆମ ପରିବାରଟା ଯାକ ସମସ୍ତେ ବହୁତ ଟେନସନ୍ ହେଇଗଲେ। ସାରା ରାତି କେହି ଶୋଇଲେନି। କ'ଣ ହେଲା, ହଠାତ୍ କିନା ପୁରା ଭଲ ଥିଲେ, କାହିଁକି ଏମିତି ହେଇଗଲା? ତାପରେ ସମସ୍ତେ ସେଇ ଜଗନ୍ନାଥଙ୍କୁ ହିଁ, ଆମର ତ ପ୍ରାଣର ଠାକୁର ସେଇ ହିଁ ନା, ଆମେ ସମସ୍ତେ ତାଙ୍କ ପାଖରେ ହାତ ଟେକି ଦେଇଥିଲୁ, ଯାହା କରିବେ ଆପଣ ହିଁ କରିବେ। ଆଜି ସେ ବହୁତ ସୁସ୍ଥ ଅଛନ୍ତି।
ହଉ, ପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ପ୍ରଭୁଙ୍କ ପ୍ରତି ସମର୍ପିତ ଆପଣ ହେଇଛନ୍ତି।
ଆଜ୍ଞା, ଆଉ ଗୋଟିଏ ବି ବଡ଼ ଅନୁଭୂତି କହିବି।
ସବୁ ତ ବଡ଼ କହୁଛନ୍ତି, ଏଇଟାକୁ ତ ବଡ଼ କହିଲେ, ଏଇଟା ତ କ'ଣ ଛୋଟିଆଟେ?
ନା, ଇଏ ବି ବଡ଼ ଆଉ ଆରଟା ନା ଆଜ୍ଞା, ପ୍ରଭୁ ତ ବଡ଼ ଲୋକ, ସବୁ ଛୋଟ ତାଙ୍କ ଆଗରେ, ମୁଁ କ'ଣ କହିବି।
ଇଏ ବି ଛୋଟ।
ଆଉ 2 ବର୍ଷ ପୂର୍ବରୁ ଆମେ ଏମିତି ଆମର ଆନିଭର୍ସରୀ ଥିଲା ମେ 13ରେ, ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସବୁ ବର୍ଷ ତ ଆନିଭର୍ସରୀ ଆସୁ। ତ ଆମେ ଫେରୁଛୁ, ଘରକୁ ଫେରୁଛୁ। ସେଦିନ ବି ହୋଟେଲ ବୁକ୍ ହେଇଯାଇଥିଲା, କିନ୍ତୁ ରହିବାର ଥିଲା ଆମର, କିନ୍ତୁ ଆମେ ପଳେଇବା ପାଇଁ ଭାବିଲୁ କି ଯେ ନାଇଁ ପଳେଇବା। ତ ଗଲାବେଳେ କ'ଣ ହେଇଛି ନା, ଆମର ମାନେ ୟାଙ୍କର ଆଖି ଲାଗିଯାଇଛି ହଜବେଣ୍ଡଙ୍କର, ପୁରା ଗାଡ଼ି ଡିଭାଇଡ଼ର ଉପରେ ଚଢ଼ିଗଲା। ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ସେ ଗାଡ଼ି ପୁରା ଖରାପ ହେଇଗଲା, ମାନେ ଆଗଟା ପୁରା ଖରାପ ହେଇଗଲା। ଯିଏ ଭାବିବେ କି ମାନେ ଚାରିଜଣ ଯାକ ଆଉ ନାହାନ୍ତି, କିନ୍ତୁ ଏମିତି ନାହିଁ, ଆମର କିଛି ବି ହେଇନି। ଟିକେ ଝିଅର ଖାଲି ଏଇଠୁ ଆଇବ୍ରୋରେ ମାଡ଼ ହେଇଥିଲା, ୟାଙ୍କର ଜିଭ ଟିକେ କଟି ଯାଇଥିଲା, ବାସ୍ ସବୁ ଠିକ୍ ହେଇଗଲା 4 ଦିନ ଭିତରେ। କେବଳ ସେ ଜଗନ୍ନାଥଙ୍କ ପାଇଁ। ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
କେମିତି ନ କରିବେ? ଏତେ ଏତେ ଘଟଣା ଘଟୁଛି, ପ୍ରଭୁ ଉଦ୍ଧାର କରୁଛନ୍ତି, ବିଶ୍ୱାସ ତ ନିଶ୍ଚିତ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ବିଶ୍ୱାସର ସହିତ ତ?
ଆଜ୍ଞା, ନିୟମିତ ଦର୍ଶକ। ମୋର ତିନିଟା ଯାକ ଫ୍ଲୋରରେ, ଆମର ତିନି ଯାହା ଆମେ ରହୁ, ଉପରେ, ମଝିରେ ଆଉ ତଳେ, ତିନିଟା ଯାକ ଫ୍ଲୋରରେ, ଆଉ ଶାଶୁଙ୍କ ପାଖରେ ବି ଚାରିଟା ଯାକ ଟିଭିରେ ସବୁବେଳେ ଜୟ ଜଗନ୍ନାଥ।
ନାଇଁ, ଚାରିଟା ଟିଭିରୁ ଗୋଟିଏ ଟିଭିରେ ଏକାଠି ବସି ସମସ୍ତେ ଦେଖିଲେ ଆହୁରି ତ ଖୁସି।
ସମ୍ଭବ ନୁହେଁ ନା, ତିନିଟା ଫ୍ଲୋର ଅଛି, ତ ଆମେ ସମସ୍ତେ ନିଜ ନିଜ କାମ ସହିତ ବି ପ୍ରଭୁଙ୍କୁ ଦର୍ଶନ କରୁ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଦେବୁ। ଧନ୍ୟବାଦ ଦେବୁ।
ଧନ୍ୟବାଦ।